ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଏମ୍କେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 26 ଜୁନ, ଗୁରୁବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଆଜିର କିଛି ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଜାଣିବା। ଆଇଏମ୍ଡି କହିଛି, ଆଗାମୀ 7 ଦିନ ମଧ୍ୟରେ ଉତ୍ତର ପଶ୍ଚିମ, ମଧ୍ୟ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ଜାରି ରହିବ। ବାସସ୍ଥାନ ନଥିବା ଲୋକଙ୍କୁ ଜମି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 31 ମଧ୍ୟରେ ଚିହ୍ନଟ କାମ ସମାପ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଧାନ କ୍ରୟ ଦାବିରେ ରାସ୍ତାରୋକ, ଭୋଗରାଇ ବ୍ଲକ ଚାଷୀଙ୍କ ଆନ୍ଦୋଳନ। 30 ତାରିଖ ସୁଦ୍ଧା କ୍ରୟ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସମାପ୍ତ। ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଏବେ ଆରମ୍ଭ ହେବ +2 ଶ୍ରେଣୀ। ବିଧାୟକ ଓ ଉପଜିଲ୍ଲାପାଳଙ୍କ ପ୍ରୟାସରେ ନୂଆ ଅଧ୍ୟାୟ। ଇସ୍ପାତ କାରଖାନା ବିକାଶ ପାଇଁ ରାଉରକେଲାରେ ଉଚ୍ଚସ୍ତରୀୟ କମିଟି ଗଠନ ନିଷ୍ପତ୍ତି। ତୁର୍କୀ ରାଷ୍ଟ୍ରପତିଙ୍କୁ ଚିନ୍ତିତ କଲେ ଇଣ୍ଡିଆନ୍ ଏୟାରଫୋର୍ସ ଚିଫ୍। ଭାରତ ଏବେ ଶତ୍ରୁ ସହ ମଧ୍ୟ ଖେଳୁଛି ଚତୁର ଚାଲ। ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିଶାନାରେ ପୁରୁଣା ଶାସନ। ଏମର୍ଜେନ୍ସି ଦିବସରେ ଉଠିଲା ଅଭିଯୋଗ ଝଡ଼। ଆକାଶକୁ ନୂଆ ଅଭିଯାନ, ଶେଷରେ ଲଞ୍ଚ ହେଲା ଏକ୍ସିଅମ୍ 4 ମିଶନ। 100 ଓ 200 ଟଙ୍କା ନୋଟ୍ ଉପଲବ୍ଧତା ବଢ଼ାଇବେ ବ୍ୟାଙ୍କ। ଆରବିଆଇ ଲକ୍ଷ୍ୟ 90% ଏଟିଏମ୍ରୁ କମ୍ ମୂଲ୍ୟର ନୋଟ୍ ଦେବା ନିର୍ଦ୍ଦେଶ। ଦଶମ ଶ୍ରେଣୀ ପାଇଁ ନୂଆ ବ୍ୟବସ୍ଥା। ଏଣିକି ବର୍ଷକୁ ଦୁଇଥର ପରୀକ୍ଷା ନେବ ସିବିଏସ୍ଇ। ଭାରତରେ ଇନ୍ଧନ ଉପଲବ୍ଧତା ବୃଦ୍ଧି ପାଇଁ ଅମ୍ବାନୀ ଆଦାନୀ ଏକତ୍ର, ଐତିହାସିକ ଚୁକ୍ତି ସ୍ଥିର। ଭାରତ ରୁଷ ତୈଳ ଚୁକ୍ତି ଉପରେ ଟ୍ରମ୍ପଙ୍କ ନଜର, ଚାଲୁଛି ଗୁପ୍ତ ଷଡ଼ଯନ୍ତ୍ର। ଧନୀମାନେ ଦେଶ ଛାଡ଼ୁଛନ୍ତି, ୟୁଏଇ, ଆମେରିକା ଭଳି ଦେଶକୁ ବୃଦ୍ଧି ପାଉଛି ବିଶ୍ୱାସ। ଭାରତରୁ 3500 କୋଟିପତି ପଳାଇବେ। ଆଇଫୋନ୍ 17 ସିରିଜରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ। ଏଥିରେ ନାହିଁ ପ୍ଲସ୍, ଆସୁଛି ଏଆର୍ ମଡେଲ, ନୂଆ ରଙ୍ଗ ଓ କୁଲିଂ ଟେକ୍ନୋଲୋଜି। ପୃଥ୍ୱୀ ଶ ନିଜ ସଂଘର୍ଷ ଓ ଭୁଲ ନିଷ୍ପତ୍ତି ନେଇ ଖୋଲାଖୋଲି କଥା କହିଛନ୍ତି। ପୃଥ୍ୱୀ ଶ ଅନୁତାପରେ ଫୁଟି ପଡ଼ିଲେ। ସଚିନ ସାର୍ ଛଡ଼ା କେହି ସହଯୋଗ କରିଲେ ନାହିଁ ବୋଲି କହିଛନ୍ତି। ଏବେ ପୁଣି ଫେରିବାକୁ ଚେଷ୍ଟା ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏସସିଓ ସଦସ୍ୟ ଦେଶମାନଙ୍କୁ ସୀମାପାର ଆତଙ୍କବାଦ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ କରିଛନ୍ତି। ଭିଏତନାମର ଭୁଙ୍ଗ ତାଉରେ ଅନୁଷ୍ଠିତ 17 ବର୍ଷରୁ କମ୍ ଏସୀୟ କୁସ୍ତି ଚାମ୍ପିଅନସିପରେ ଭାରତୀୟ ମହିଳା ଦଳ ସାମଗ୍ରିକ ଟାଇଟଲ ଜିତିଛି। ଚଳିତ ବର୍ଷ ଏପ୍ରିଲରେ ଭାରତରେ ଏଫ୍ଡିଆଇ ପ୍ରବାହ 8.8 ବିଲିୟନକୁ ବୃଦ୍ଧି ପାଇଛି। ଅମରନାଥ ଯାତ୍ରା ପୂର୍ବରୁ ବାଲତାଲ ବେସ୍ରେ ସୁରକ୍ଷା ବାହିନୀର ମିଳିତ ମକଡ୍ରିଲ୍। ଜୁନ୍ 25ରେ ସାରା ଦେଶରେ 50ତମ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଥିଲା। ଆଜିର ନ୍ୟୁଜ୍ ହେଡ଼ଲାଇନ୍ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।